ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ବିଚାରପତି ସମ୍ମିଳନୀ। କୋର୍ଟ ଭିତ୍ତିଭୂମିର ବିକାଶ, ବିଚାର ବିଭାଗରେ ଖାଲିଥିବା ପଦବୀର ପୂରଣ ପ୍ରସଙ୍ଗରେ ଆଲୋଚନା। ପ୍ରଧାନମନ୍ତ୍ରୀ କଲେ ଉଦ୍ଘାଟନ। ଇ କୋର୍ଟ ସେବାକୁ ସିଜେଆଇଙ୍କ ଫୋକସ୍। ଯୋଗଦେଲେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ବିଚାରପତି। ରାଜଧାନୀ ଭୁବନେଶ୍ୱରରେ ପୁଣି ଜଘନ୍ୟ କାଣ୍ଡ। ସ୍ତ୍ରୀକୁ ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେଲା ସୈତାନ ସ୍ୱାମୀ। ବାସୁଆଘାଇ ଅଞ୍ଚଳରେ ଚାଞ୍ଚଲ୍ୟ। ଅଭିଯୁକ୍ତ ସ୍ୱାମୀ ଅଟକ, କାରଣ ଅସ୍ପଷ୍ଟ। ଶହୀଦନଗର ଥାନା ପୋଲିସର ତଦନ୍ତ ଜାରି। ଗଞ୍ଜାମ ହଂସପୁର ସିମେଣ୍ଟ ବ୍ୟବସାୟୀ କୃଷ୍ଣଚନ୍ଦ୍ର ହତ୍ୟା ମାମଲା। ସମ୍ପୃକ୍ତି ଅଭିଯୋଗରେ ଦୁଇ ଅଭିଯୁକ୍ତକୁ ଗିରଫ କଲା ଛତ୍ରପୁର ଥାନା ପୋଲିସ। ଅତିରିକ୍ତ ଏସ୍ପିଙ୍କ ସୂଚନା, ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିଲା ମର୍ଡର। ପୂର୍ବରୁ ଦୁଇଥର ହତ୍ୟା ଉଦ୍ୟମ କରି ହୋଇଥିଲେ ବିଫଳ। ତାତିରୁ ମିଳିବ ତ୍ରାହି। ଆସନ୍ତାକାଲିଠୁ ଉପାନ୍ତରୁ ଉପକୂଳ ସବୁଠି କମିବ ପାରଦ। କାଳବୈଶାଖୀ ପାଇଁ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା। ବଙ୍ଗୋପସାଗରରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ। ଆଜି ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା। 7 ଜିଲ୍ଲାକୁ ୟେଲୋ ଆଲର୍ଟ। ବେଜିଂରେ ଗୁରୁତର ଆକାର ଧାରଣ କଲା ମହାମାରୀ corona. Cinema hall, gym, swimming pool, shopping mall ମଧ୍ୟ ବନ୍ଦ। ତେବେ ଆପାର୍ଟମେଣ୍ଟ ଓ ମାର୍କେଟ କମ୍ପ୍ଲେକ୍ସ ସିଲ୍। ମାସ୍ ଟେଷ୍ଟିଂ ଲାଗି ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। ଚୀନର ପ୍ରାୟ 44ଟି ସହରରେ ଲକଡାଉନ ସ୍ଥିତି। ସେପଟେ ସାଂଘାଇରେ ମଧ୍ୟ ସଙ୍ଗୀନ ହେଲାଣି ସ୍ଥିତି। ଜଳପଥରେ ଜୋରଦାର ହେବ ସଂଘର୍ଷ। ଯୁଦ୍ଧ ଜିତିବାକୁ ପୁଟିନଙ୍କ ସିକ୍ରେଟ ପ୍ଲାନ୍। ବ୍ଲାକ୍ ସିରେ ମସ୍କୋ ରଖିଛି ଡଲଫିନ୍ ଆର୍ମି। ରୁଷ ଜାହାଜକୁ ସୁରକ୍ଷା ଦେଉଛି ଗୁଇନ୍ଦା ଡଲଫିନ୍। ଆମେରିକାର ସାଟେଲାଇଟ୍ ଇମେଜରେ କଏଦ ହେଲା ଦୃଶ୍ୟ। କିଲର ଅସ୍ତ୍ରକୁ ନେଇ ନାଟୋରେ ହଲଚଲ। 150 ଫୁଟ ଦୂରକୁ ଶତ୍ରୁ କରିପାରିବ ଟାର୍ଗେଟ।